ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ରୋକିବା ଲାଗି ବୃଦ୍ଧ ଦମ୍ପତିଙ୍କ ଅଭିନବ ପ୍ରୟାସ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 11 ବର୍ଷ ହେଲା ରାସ୍ତାରେ ଥିବା ଖାଲ ଖମାକୁ ମରାମତି କରୁଛନ୍ତି ବୃଦ୍ଧ ଦମ୍ପତି। ହାଇଦ୍ରାବାଦର ଗଙ୍ଗାଧର କଟନମ ଏବଂ ପତ୍ନୀ ଭେଙ୍କଟେଶ୍ୱରୀ କଟନମ ବର୍ଷ ବର୍ଷ ହେଲା ନିଜ ପଇସାରେ ରାସ୍ତା ମରାମତି କରୁଛନ୍ତି। 11 ବର୍ଷ ଭିତରେ ସେ 2030ଟି ଖାଲ ପୋତିଥିବା ବେଳେ ଏ ବାବଦରେ ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ରାସ୍ତା ମରାମତି କରୁଥିବାରୁ ହାଇଦ୍ରାବାଦରେ ଲୋକେ ତାଙ୍କୁ ରୋଡ ଡକ୍ଟର ବୋଲି ମଧ୍ୟ ଡାକନ୍ତି। ରେଲୱେରେ ଚାକିରି କରିଥିବା ଗଙ୍ଗାଧର 2008ରେ ଅବସର ନେଇଥିଲେ। ଏହାପରେ ହାଇଦ୍ରାବାଦର ଏକ ସଫ୍ଟୱେୟାର କମ୍ପାନୀରେ ଚାକିରି କରିଥିଲେ। ଅଫିସକୁ ଯିବା ଆସିବା ଭିତରେ ସେ ରାସ୍ତାରେ ଥିବା ଖାଲଖମା ଯୋଗୁଁ ଦୁର୍ଘଟଣା ଘଟୁଥିବା ଏବଂ ଜୀବନହାନି ହେଉଥିବା ଦେଖିଥିଲେ। ଏନେଇ ସେ ବାରମ୍ବାର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ହେଲେ କିଛି ଫଳ ନ ମିଳିବାରୁ ନିଜ ଖର୍ଚ୍ଚରେ ରାସ୍ତା ମରାମତି ଆରମ୍ଭ କରିଥିଲେ। ରାସ୍ତାରେ ଯିବାବେଳେ ଯେଉଁଠି ଖାଲ ଦେଖନ୍ତି, ସେଠାରେ ଅଟକି ମରାମତି କରିଥାନ୍ତି। ଏଥିପାଇଁ ସେ ନିଜେ ନିଜ ଗାଡ଼ିରେ ସିମେଣ୍ଟ, ବାଲି, ଚିପ୍ସ ଏବଂ ମରାମତି ଉପକରଣ ସବୁବେଳେ ରଖିଥାନ୍ତି ବୋଲି କହିଛନ୍ତି।